କଟକର ବାରବାଟୀ ଷ୍ଟାଡିୟମ ଲେଖିଛି ନୂଆ ଇତିହାସ। ସାରା ବିଶ୍ୱ ବାରବାଟୀରେ ହୋଇଥିଲା ଏକାଠି। ଆତସବାଜିର ରଙ୍ଗ ବେରଙ୍ଗରେ ଆଲୋକର ଆଲୋକିତ ହୋଇଯାଇଥିଲା କଟକ ଆକାଶ। ହକି ବିଶ୍ୱକପ୍ ଅବିସ୍ମରଣୀୟ ଉଦ୍ଘାଟନ ଉତ୍ସବର ସାରା ବିଶ୍ୱକୁ ରୋମାଞ୍ଚିତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶ୍ୱକପ୍ ଟ୍ରଫି ଅନାବରଣ ସହ ଉତ୍ସବକୁ ଉଦ୍ଘାଟନ କରିବା ପରେ ଜାତୀୟ ଓ ଆନ୍ତର୍ଜାତୀୟ କଳାକାରମାନେ ବାରବାଟୀରେ ଦେଖାଇଛନ୍ତି ସେମାନଙ୍କର ନୃତ୍ୟ, ସଙ୍ଗୀତ ଓ ଚାତୁର୍ଯ୍ୟ। ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଦଳର କ୍ରୀଡ଼ାବିତ୍ଙ୍କ ସହ ଆନ୍ତର୍ଜାତୀୟ ହକି ଫେଡେରେସନର କର୍ମକର୍ତ୍ତାମାନେ ସମାବେଶରେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଭାଗୃହରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସଙ୍କ ତତ୍ତ୍ୱାବଧାନରେ ଗତକାଲି ପୂର୍ବାହ୍ନ 11 ଘଟିକା ସମୟରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନ ପାଇଁ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ମିଶନ ଶକ୍ତି ସଂଯୋଜିକା ମେଞ୍ଜିର ଗାନ୍ଧୀ, ନରେନ୍ଦ୍ର ମାଝୀ, ଜୀବିକା ମିଶନର ସଂଯୋଜିକା ତ୍ରିଲୋଚନ ପରିଡ଼ା, ରତିକାନ୍ତ ଜେନା ଯୋଗଦେଇ ପଞ୍ଚାୟତ ସ୍ତରୀୟ ସଂଘ ଓ ବ୍ଲକ ସ୍ତରୀୟ ମା ଗାୟତ୍ରୀ ସଂଘର ସଭାପତି ଦୀପ୍ତି ମହାନ୍ତି ଓ ସମ୍ପାଦିକା ମଞ୍ଜୁଲତା ରାଣାଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବ ସୁପରିଚାଳନା କରାଯିବ ସେ ନେଇ ବିଡିଓ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ପରେ ଅପରାହ୍ନ 3 ଘଟିକା ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସଙ୍କ ଅଧ୍ୟକ୍ଷତାରେ ପୁରୁଷ ବିଶ୍ୱ ହକି କପ୍ର ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶିବିଶା ପାତ୍ର, ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ସହକାରୀ ନିର୍ବାହୀ ଯନ୍ତ୍ରୀ ପପୁ ଭୂୟାଁ, ତହସିଲଦାର ଶରତ ମଲ୍ଲିକ, ବିଇଓ ନାରାୟଣ ଦାସ, ରେଞ୍ଜର ବବିତା ସୋରେନ, କପିଲ, ଜିପିଓ ଜିତେନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ସଭାରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ହେଉଥିବା କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ବାଉଁଶବଣିଆ ଗ୍ରାମ ପଞ୍ଚାୟତର କ୍ରିକେଟ ଟିମ୍କୁ ପ୍ରଶାସନ ତରଫରୁ ଧନ୍ୟବାଦ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିପିଓ ଜିତେନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ।